ଡିଆନାଳୀ ଗାୟତ୍ରୀ ଏକାଡେମୀ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା ରାଲି। କେଉଁଝର ଜିଲ୍ଲା ପାଟନା ବ୍ଲକ ଅନ୍ତର୍ଗତ ଡିଆନାଳୀ ସ୍ଥିତ ଗାୟତ୍ରୀ ଏକାଡେମୀ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ପକ୍ଷରୁ ଆଜି ଶନିବାର ଦିନ ଏକ ସଡ଼କ ସୁରକ୍ଷା ସଚେତନ ରାଲି ଅନୁଷ୍ଠିତ ହୋଇଥିଲା। ଏହି ସଡ଼କ ସୁରକ୍ଷା ସଚେତନଟି ବିଦ୍ୟାଳୟର ଚେୟାରମ୍ୟାନ୍ ରମେଶ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଗାୟତ୍ରୀ ଏକାଡେମୀର 100ରୁ ଅଧିକ ଛାତ୍ରଛାତ୍ରୀମାନେ ପାଟନା ପୋଲିସ ସହଯୋଗରେ ପାଟନା ବ୍ଲକ କାର୍ଯ୍ୟାଳୟରୁ ବାହାରି ପାଟନା ଥାନା ଦେଇ ପାଟନା ବଜାର ପରିକ୍ରମା କରି ଡିଆନାଳୀ ଗାୟତ୍ରୀ ଏକାଡେମୀ ବିଦ୍ୟାଳୟ ପର୍ଯ୍ୟନ୍ତ ଚାଲି ଚାଲି ଯାଇଥିଲେ। ଏହି ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରିନ୍ସିପାଲ ସୁରଜିତ ଘୋଷ, ପୂଜା ଗିରି, ସୁବୋଧ ନାରାୟଣ ପ୍ରଧାନଙ୍କ ସହ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ।
मेरा नाम पूजा गिरी है और मैं गायत्री सेंट्रल एकेडमी डियानाली पाटना से बोल रही हूँ और मैं बच्चों को साइंस पढ़ाती हूँ। आज का जो प्रोग्राम था वो रोड अवेयरनेस प्रोग्राम को लेके ही था कि लोगों को कैसे हम लोग अवेयरनेस प्रोग्राम फैलाएं। मेन चीज़ ये है कि रोड सेफ्टी बस मतलब नियम नहीं है, बस याद करने के लिए नहीं है, ये सब पालन करने के लिए होता है। जैसे कि अभी के टाइम पे पॉपुलेशन बढ़ रहा है, पॉपुलेशन बढ़ रहा है मतलब दुर्घटनाएं भी बढ़ेंगी, तो उससे कैसे लोगों को जागृत किया जाए, सतर्क किया जाए, ये हम लोग का आज मेन थीम था। जैसे कि मान लीजिए रोड में हम लोग पैदल चले, साइकिल से चले, गाड़ी से चले, हमें नियमों को मानना और उसको पालना ज़्यादा ज़रूरी मतलब माना जाता है, ताकि आगे जाके लोग मतलब दुर्घटना का शिकार ना हो, कोई मतलब मरे ना, या फिर उसको लेके थोड़ा सेफ्टी फील करे, बाकी लोग भी सेफ्टी फील करें, जो भी रास्ते में लोग जा रहे हैं वो थोड़ा सेफ्टी फील करें। यही हम लोग का आज मेन थीम था।
कहाँ कहाँ गए थे?
जी?
पटना से कहाँ कहाँ गए थे?
पाटना में पूरा हम लोग मार्केट पूरा कवर किए, जैसे कि हॉस्पिटल से लेके पेट्रोल पंप से लेके जितना हम लोग से हो पाया उतना जगह हम लोग कवर किए।
ठीक है।
ଆଜ୍ଞା।
ଆପଣ ନା?
ମୋର ନାଁ ସୁବୋଧ ସତ୍ୟନାରାୟଣ ପ୍ରଧାନ। ମୁଁ ଗାୟତ୍ରୀ ସେଣ୍ଟ୍ରାଲ ଏକାଡେମୀରେ ଗଣିତ ଟିଚର୍ ଅଛି। ଆଜି ଏଇ ଯେହେତୁ ଚାଲିଛି road safety week, awareness week ଚାଲିଛି, ତାର ଉପରେ ନେଇକି ଆଜି ଆମେ ବ୍ଲକ ଏଜୁକେସନ୍ ଅଫିସ୍ ଠାରୁ ଆରମ୍ଭ କରି ମାର୍କେଟ ଭିତର ଦେଇ ପୋଲିସ ଷ୍ଟେସନ, ମେଡ଼ିକାଲ ପର୍ଯ୍ୟନ୍ତ, ସେଠୁ ପୁଣି ଫେରି ଆସି ପେଟ୍ରୋଲ ପମ୍ପ ତକ ଆଜି ଲୋକମାନେ କେମିତି କ'ଣ ରୋଡ଼ ସେଫ୍ଟି, ଯେମିତି ଆଜିକାଲି ରୋଡ଼ ଆକ୍ସିଡେଣ୍ଟ ବହୁତ ବଢ଼ିବାରେ ଲାଗିଛି, ତ ଗାଡ଼ି ଚଲାଇଲା ବେଳେ ସିଟ୍ ବେଲ୍ଟ ଦେଉନାହାନ୍ତି, ବାଇକ୍ ଚଲାଇଲା ବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ସେହି ଉପରେ ଲୋକମାନଙ୍କୁ ସଚେତନତା ଜାଗୃତ କରିବା ପାଇଁ ଆଜି ଆମର ଏହି ରୋଡ଼ ଆୱାରନେସ୍ କାର୍ଯ୍ୟକ୍ରମ ଚାଲିଥିଲା।
କେଉଁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।